ଇତି ଦିଙ୍କ ବର ତାଙ୍କ ପଛରେ ଅଛନ୍ତି।
ତାଙ୍କ ପଛରେ ଅଛନ୍ତି।
କିଏ ବର? ତମ ବର କିଏ?
ଆପଣମାନେ କେମିତି ଜାଣିଲେ ମୋର ବାହାଘର ହବାକୁ ଯାଉଛି ନା?
ଆପଣମାନେ ଆଗରୁ ପ୍ରେଡିକ୍ଟ କରିଦେଲେ।
ମୋର ବାହାଘର ଆରବଙ୍କ ସହିତ ହବ, ଆପଣମାନେ ଜାଣିସାରିଲେ?
ମୁଁ ଆରେ କିନ୍ତୁ ମୁଁ ତ ଉର୍ବି ସହିତ ବାହା ହଉଛି। ଆପଣମାନେ କେମିତି ଜାଣିଲେ କି ମୁଁ ଇତି ସହିତ ବାହା ହେବି? ଇତିଙ୍କ ବର ତା ପଛରେ ଅଛନ୍ତି କହୁଛନ୍ତି।
ନାଇଁ, ଆକ୍ଚୁଆଲି ଆରବର ବାହାଘର ମୋ ସହିତ ହବାକୁ ଯାଉଛି କି ଉର୍ବି ସହିତ ହବାକୁ ଯାଉଛି, ସେଟା ସିରିଏଲ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ସିରିଏଲ ଦେଖିବେ।
ୟେସ୍, ସିରିଏଲ ଦେଖିଲେ ହିଁ ଆପଣ ଜାଣିପାରିବେ କି କାହାର ବାହାଘର ବେଷ୍ଟ ଆଣ୍ଡ
ନା, ଆମ ଯାହା ବି ହଉ ଆମ ବାହାଘରକୁ ନିଶ୍ଚୟ ଆସିବେ।
ହଁ,
ସମସ୍ତଙ୍କୁ ଇନଭିଟେସନ ରହିଲା।
ବହୁତ ଭୋଜି ଭାତ ହବ,
ହଁ।
ହଁ, ସ୍ପେଶାଲ କଥା ହଉଛି ଏଇଟା ଓଡ଼ିଶାର ସବୁଠୁ ବଡ ବାହାଘର।
ବହୁତ ଖାଇବା ପିଇବା ହବ।
ଆରବ ଇତିଙ୍କର ଓଡ଼ିଶାବାସୀ ଇଏ
ପୁରା ଓଡ଼ିଶାବାସୀ ଅନେଇକି ମାନେ ଦେଖିକି ବସିଛନ୍ତି।
ଗ୍ରାଣ୍ଡ ୱେଡିଂ।
ଆରବ ହଉଛନ୍ତି ଆମର ଜୋଇଁ ଆଉ ଇତି ହଉଛନ୍ତି ଆମର କୁନି ସୁନା ବୋହୂ।
ହଁ?
ଆଉ ତାଙ୍କ ଉର୍ବି,
ଆଉ ଉର୍ବି ବି ଆମ ସୁନା ବୋଉ।
ତମେ
ମୁଁ
ମୁଁ ହଉଛି ହେଲ୍ପର, ମୁଁ ସେମାନଙ୍କୁ ହେଲ୍ପ କରିବି।
ଡଲି ତ ସିନରେ ମୋ
ଉର୍ବି
ଡଲି।
ଉପରେ ରାଗୁଛି, ଏଠି ବି ରାଗୁଛନ୍ତି।
ମୋ ବେଷ୍ଟ ଫ୍ରେଣ୍ଡ। ଉର୍ବି ଟିକେ ବଦଳି ଯାଇଛନ୍ତି, କିନ୍ତୁ ସେ ବହୁତ ଭଲ, ସେ ବହୁତ ବହୁତ ଭଲ ବୋହୂ ହେଇପାରିବେ।
ଆଚ୍ଛା,
ବାହାଘର କେବେ ତ ଆମେ କାହିଁକି ଆମ ଡିରେକ୍ଟର ସାର୍ଙ୍କୁ ଫାର୍ଷ୍ଟ ଟିକେ ଜଏନ୍ କରିଦେବା, କଣ କହୁଛ?
ତ ନିଶ୍ଚୟ।
ଭାଇ ଆସ।
ବର୍ତ୍ତମାନ ଆମ ନିର୍ଦ୍ଦେଶକ ଆସିବେ, କିନ୍ତୁ ନିର୍ଦ୍ଦେଶକ ଆସିବା ପୂର୍ବରୁ ମୋ ଦାଦା ମାନେ ଏମାନଙ୍କର ଶ୍ୱଶୁର ସେ ଆସିକି ପହଞ୍ଚିଗଲେଣି। ଦାଦା ପହଞ୍ଚିଗଲେଣି।
କିଏ ହବ ମୋ ବୋହୂ? ଆମ ଦି ଜଣଙ୍କ ବୋହୂ ମୋର, ତେଣୁ କାହାର କୋଉ ଜାଗାରେ ବୋହୂ ହବେ, କେତେବେଳେ ହବେ।
ଦାଦା, ଏଇ ପୁତୁରା ପାଇଁ ଗୋଟେ ବୋହୂ।
ନିଶ୍ଚିତ ବାବା, ନିଶ୍ଚିତ। ବଡ ଭାଇ କହିକି ଯାଇଛନ୍ତି ଯାହା କରିବ କରିବ।
ଆଗେ ସାନ ଭାଇର, ନାଇଁ, ଆପଣ କୁହନ୍ତୁ, ଆଗେ ସାନ ଭାଇର ବାହାଘର ହେଇଯିବ, ବଡ ଭାଇ ରହିବ, ଇଏ କି କଥା?
ନାଇଁ, ମୋ ବଡ ଭାଇ, ନାଇଁ, ନାଇଁ।
ତେବେ ଦର୍ଶକ ବନ୍ଧୁ, ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।